ଆଜି ମୁଁ ଡାକ୍ତର ଅଂଶୁମାନ କର, ପଦ୍ମଶ୍ରୀ ରଜତକୁମାର କରଙ୍କ ପୌତ୍ର। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପଦ୍ମଶ୍ରୀ ରଜତକୁମାର କର ସ୍ମୃତି ସଂସଦ ତରଫରୁ ରଜତକୁମାର କରଙ୍କର 92ତମ ଜୟନ୍ତୀ ସମାରୋହ ପାଳନ ହେଉଛି। ଏ ସଭାରେ ତାଙ୍କର ବହୁ ଦିନର ଯେଉଁ ଅଭିଳାଷା ଥିଲା, ତାଙ୍କର ଗଳ୍ପ ସଂକଳନର ପ୍ରଥମ ଭାଗ ଅଳ୍ପ ଦିନର ଗଳ୍ପ ନାଁରେ ପ୍ରକାଶିତ ହେଉଛି, ଯାହାକି ତାଙ୍କର ଯୁବାବସ୍ଥାରୁ ପ୍ରାୟତଃ କହିବାକୁ ଗଲେ, ସେ ତାଙ୍କ ଭାଷାରେ କହିବାକୁ ଗଲେ, ଯୁବାବସ୍ଥାରୁ ପ୍ରୌଢ଼ାବସ୍ଥା ହେଇଗଲା, ମୁଁ ଗଳ୍ପ ବହିଟିଏ ଚାପି ପାରିଲିନି। କିନ୍ତୁ ତଥାପି ଜାତି ତାଙ୍କୁ ଯେଉଁ ସମ୍ମାନ, ଯେଉଁ ଆସନ ଅଳଙ୍କୃତ କରିଛି, ସେ ସଦାବେଳେ ଜାତି ପାଖରେ ଋଣୀ ଥିଲେ। ଆଉ ଏଇ ଋଣର ଶୋଧନ ହିସାବରେ ଆମେ ତାଙ୍କର ଦାୟାଦ ଭାବରେ କିଛିଟା ମାତ୍ର ପ୍ରୟାସ କରୁଛୁ ତାଙ୍କର ଅପ୍ରକାଶିତ ଲେଖାକୁ ପ୍ରକାଶିତ କରିବା ପାଇଁ। ତତ୍ ସହିତ ଏ ସଭାରେ ଆଜି ମୁଖ୍ୟ ଅତିଥି ଭାବରେ ତାଙ୍କର ବାଲ୍ୟ ବନ୍ଧୁ, ବିଦ୍ୟାଳୟ ବେଳର ବନ୍ଧୁ, ବିଶିଷ୍ଟ ଔପନ୍ୟାସିକ, ଗାଳ୍ପିକ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା, ସମ୍ମାନିତ ଅତିଥି ଭାବରେ ରାଜ୍ୟ ପାଲା ଗାୟକ ସଂଘର ଯିଏ ପ୍ରତିଷ୍ଠାତା ସମ୍ପାଦକ ଥିଲେ ଆମର ସୁଦର୍ଶନ ମହାପାତ୍ର ମହୋଦୟ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସଭାରେ ସଭାପତିତ୍ୱ କରୁଛନ୍ତି ଆରକ୍ଷୀ ମହାନିର୍ଦ୍ଦେଶକ ପୂର୍ବତନ ଶ୍ରୀ ମନମୋହନ ପ୍ରହରାଜ। ଏବଂ ବିଶେଷ ଆକର୍ଷଣ ହେଉଛି କି ରଜତକୁମାରଙ୍କର ଯେଉଁ କେତୋଟି ଜିନିଷ ପାଇଁ ଓଡ଼ିଶାରେ ପ୍ରସିଦ୍ଧ ଥିଲେ, ଭଞ୍ଜ, ଜଗନ୍ନାଥ, ଓଡ଼ିଶାର ଲୋକକଳା ସଂସ୍କୃତି, ପାଲା, ଆମେ ଚେଷ୍ଟା କରିଛୁ ସେଇଭଳି ଜଣେ ବିଶିଷ୍ଟ ପାଲା ଗାୟକ ଉଦୟ ଭାନୁ ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ଏବଂ ସାଥୀ, ସେମାନେ ଆଜି ଏଠି ଏକ ଘଣ୍ଟିକିଆ ପାଲା ମଧ୍ୟ ପରିବେଷଣ କରିବେ। ଏକ ଛୋଟ ପ୍ରୟାସ, ଯେଉଁ ସବୁ କଥାକୁ ନେଇ ଜେଜେ ସଂଗ୍ରାମ କରିଥିଲେ ଜୀବନ କାଳ ଯାଏ, ସେଇ ସବୁକୁ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ, ସେଇ ସବୁକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଏଇ ମହୋତ୍ସବ। ଲୋକଙ୍କର ଶ୍ରଦ୍ଧା, ଆମେ ଆଜ୍ଞା କେତେ ଜଣଙ୍କୁ ଡାକିପାରିବୁ? 10 ଜଣଙ୍କୁ, 12 ଜଣଙ୍କୁ, 15 ଜଣଙ୍କୁ ଡାକିପାରିବୁ ଫୋନ କରିକି। କିନ୍ତୁ ଲୋକ ଯୋଉ ଭାବରେ ଆସୁଛନ୍ତି ବା ଯୋଉ ଭାବରେ ତାଙ୍କ ଶୁଭେଚ୍ଛା ଦଉଛନ୍ତି, ଆଜି ମଧ୍ୟ ଅନେକ ଲୋକ ଘରକୁ ଫୋନ କରିଥିବେ କି ଆମେ ସାର୍ଙ୍କୁ ଟିଭିରେ ଦେଖିଛୁ, ଲାଗୁନି ସେ ଚାଲି ଯାଇଛନ୍ତି, ଆମ ମଧ୍ୟରେ ଅଛନ୍ତି। ତେଣୁ ଏଇଟା ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ବିଶ୍ୱାସ ତାଙ୍କ ପ୍ରତି ଆସ୍ଥା। ତାକୁ ଆମେ କହିବା ବାଲା କିଏ? ଏଇଟା ସିଏ ନିଜେ ଅର୍ଜିଛନ୍ତି। ତେଣୁ ଜନତା ତାଙ୍କୁ ଏଇ ସମ୍ମାନ ଦଉଛି, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଉତ୍ସାହ। ଆଉ ଆଜି ଆମକୁ ଉତ୍ସାହ ବର୍ଦ୍ଧନ ପାଇଁ କି ସାହିତ୍ୟ ଏକାଡେମୀ ମଧ୍ୟ ଆମ ସହିତ ଆଜି ମିଶିଛି ଏ ସଭା ଆୟୋଜିତ କରିବାରେ। ଆଗକୁ ସେମାନେ ଏକୁ ଆୟୋଜନ କରିବେ ବା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦ୍ୱାରା ସେ ଏ କୃତି ପ୍ରତିଭାଙ୍କର କୃତିତ୍ୱକୁ ସବୁ ରକ୍ଷା କରିବେ ବୋଲି ଆମର ଆଶା। ଜୟ ଜଗନ୍ନାଥ।